ଏକ୍ସଆଇଏମବି ତରଫରୁ ଏକ ଇନୋଭେଟିଙ୍ଗ ବିଜନେସ ମିଟିଂ ଆୟୋଜନ କରାଯାଇଥିଲା। ଏହି ମିଟିଂରେ ସୌରଭ ମିଶ୍ର, ଅହର୍ନିଶ ମିଶ୍ର, ସୁଜିତ ପାଣିଗ୍ରାହୀ ଏବଂ ନବୀନ କେଜିରୱାଲ ପ୍ରମୁଖ ବିଜନେସ୍ ଲିଡରମାନେ ଯୋଗ ଦେଇଥିଲେ। ଏକ୍ସଆଇଏମବିର ଜେନେରାଲ ସେକ୍ରେଟାରୀ ଅଞ୍ଜୁ ମହାନ୍ତି କହିଛନ୍ତି ଯେ ଏସବୁ କରିବା ଦ୍ୱାରା ଛାତ୍ରମାନେ ବିଜନେସ୍ ଆଇଡିଆ ପାଇପାରିବେ, ମାର୍କେଟ କ'ଣ ଚାହୁଁଛି, ମାର୍କେଟରେ କ'ଣ ଚାଲିଛି ଏବଂ ବିଜନେସ୍ କେମିତି ହେଉଛି ତା ଉପରେ ଜ୍ଞାନ ଆହରଣ କରିପାରିବେ।
ସୋ ଏଇଟା ଯେଉଁ ଆମର ବିଜନେସ୍ ଏକ୍ସେଲେନ୍ସ ସମିଟ୍ ହେଉଛି, ଏଇଟା ଷ୍ଟୁଡେଣ୍ଟସ୍ମାନଙ୍କୁ ଗୋଟେ ଆଇଡ଼ିଆ ଦେବ କର୍ପୋରେଟ୍ ୱାର୍ଲଡ଼ରେ କ'ଣ ହେଉଛି। ସେମାନେ they will be the budding managers soon and they need to know what is the market trends, କେମିତି କ'ଣ ଦରକାର ହେଉଛି as a corporate life. So ଏଇ ଯେଉଁ ଇଭେଣ୍ଟ ହେଉଛି, ଅଲମୋଷ୍ଟ 20 ଜଣ ବିଜନେସ୍ ଲିଡର୍ସ ଆସୁଛନ୍ତି around India, so which was inaugurated yesterday by the Chief Secretary. So ଏଇ 3 ଦିନରେ ସେମାନଙ୍କୁ ପୁରା ଆଇଡ଼ିଆ ହେବ, leadership talk, panel discussion, workshop ହେବ। ସୋ ସେମାନଙ୍କୁ ଗୋଟେ ଆଇଡ଼ିଆ ମିଳିବ ଯେ ମାର୍କେଟରେ କ'ଣ ଚାଲୁଛି ଆଣ୍ଡ ବିଜନେସ୍ଟା କେମିତି ହେଉଛି, ସୋ that ସେମାନେ ସେଇଟା ଇମ୍ପ୍ଲିମେଣ୍ଟ କଲେ ପ୍ରାକ୍ଟିକାଲ ନଲେଜଟା ମିଳିଲେ, ଯେତେବେଳେ ସେମାନେ ଏଠୁ ବାହାରିବେ, ସେମାନେ କିନ୍ ଥିବେ ଯେ କେଉଁ ଲାଇନ୍ରେ ଯିବାର ଅଛି, କେମିତି ଯିବାର ଅଛି।
କର୍ପୋରେଟ୍ ଲିଡର୍ସ ଆଉ ଆମ ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ ଗୋଟେ କନେକ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏମିତି ବହୁତ ଥର ଯେଉଁଟା କ୍ଲାସରୁମ୍ ପଢ଼ା ହେଉଛି, ସେଇଟା ଆମ ମାର୍କେଟରେ ଆମେ କେମିତି ଆପ୍ଲାଏ କରିବୁ, କି ସେଇଟା ମାର୍କେଟରେ ଆପ୍ଲାଏ ହେଉଛି କି ମାର୍କେଟରେ ଆମେ କେମିତି ଭାବିବୁ ମାର୍କେଟର କ'ଣ କଣ୍ଡିସନ୍ ଅଛି, ତାପରେ ସେଇ ହିସାବରେ ନିଜକୁ କେମିତି ଆମେ ଆଡାପ୍ଟ କରିବୁ, ସେ ଜିନିଷଟା ଆମେ ଲିଡର୍ସମାନଙ୍କୁ ଶିଖୁଛୁ। ତ ସେଇଟା ଆମେ ପିଲାମାନେ ଶିଖିଲେ ଆମ କଣ୍ଟ୍ରିର ନାଁଟା ବଢ଼େଇ ପାରିବେ, ଆମ କଲେଜର ନାଁଟା ବଢ଼େଇ ପାରିବେ। ତ that is ସେଇଟା ଆଚିଭ୍ କରିବା ପାଇଁ ଆମେ ଏଇ କନକ୍ଲେଭଟା, ଆମେ ଏଇ ସମିଟ୍ଟା ବସେଇଛୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ମାନସ ବେହେରାଙ୍କ ରିପୋର୍ଟ, କୋଣାର୍କ ଟିଭି।